ହେଲେ ହବନି।
ଏଠୁ ସମସ୍ତେ ଆମକେ ଏକତ୍ରିତ ହେବାକୁ ପଡ଼ିବ ଏବଂ ଏ ଜୁଲମା ସରକାର, ମହିଳା ବିରୋଧୀ ସରକାର ଉପରେ ଆମେ ନିଶ୍ଚିତ ରୂପେ ଆଗାମୀ ଦିନରେ ଏହାକୁ ଉଚିତ ଜବାବ ଦେବୁ ବୋଲି ସମସ୍ତଙ୍କୁ ନିବେଦନ କରି ମୋର ବକ୍ତବ୍ୟ ଶେଷ କରୁଛି।
ଆରେ 15 ମିନିଟରେ ଗୋଟେ ରେପ୍ ହଉଛି ଇଣ୍ଡିଆରେ। ଭୁଲ କହୁଛି? ଡେଟା ଦେଖ। ଆଉ ରେପିଷ୍ଟ ମାନଙ୍କୁ ବେଲ୍ ଦଉଛି କିଏ? ଏଇ ମୋଦି ବାବୁ। ଯିଏ ରେପିଷ୍ଟ କି ବେଲ୍ ଦଉଛି, ସେ ତମକୁ ନ୍ୟାୟ କେମିତି ଦବ?
ସମସ୍ତଙ୍କୁ ପୁଣି ଥରେ ନମସ୍କାର। ଜୟ କଂଗ୍ରେସ।
ବୁଝ, ଜାଣ।
ଜୟ କଂଗ୍ରେସ। ଧନ୍ୟବାଦ ଅପା।
ମାତ୍ର 12% MP MLA ୟାଙ୍କର ଲୋଏଷ୍ଟ ପାର୍ଟି।
ମୁଁ ନେକ୍ସଟ ମୋର ସାନ ଭଉଣୀ, କଂଗ୍ରେସର ସ୍ପୋକ୍ସ ପର୍ସନ ସ୍ପିକର ଶ୍ରୀମତୀ ମନୀଷା ଦାସ ପଟ୍ଟନାୟକଙ୍କୁ
ଏଇ ବିଜେପି ମା ମାନଙ୍କୁ କହୁଛି, ଆଖି ଖୋଲ। ଯୋଉ ମଶାଲ ନେଇ ଯାଉଛ, ତମ ନିଜ ନେତା ନାଁରେ ଯାଅ।
ଦୁଇ ପଦ କହିବା ପାଇଁ ଆଗ୍ରହ ପ୍ରକାଶ।
ସେଇମାନେ ହିଁ ତମକୁ ଧୋକା ଦଉଛନ୍ତି। ମାତ୍ର 12% ଟିକେଟ ଦେଇଥିଲେ ମା ମାନଙ୍କୁ ନା କହୁଛନ୍ତି ଆମେ 33 ଦବୁ। ଆମେ ତ କହୁଥିଲୁ 23ରେ 33 ଦିଅ, 26 ହେଇଗଲା।
ସମ୍ମାନନୀୟ ଅତିଥି ସଭାପତି ମହୋଦୟ, ଡାଇସ୍ ଉପରେ ବସିଥିବା କୁସୁମ କୁମାର ମହୋଦୟ, ତୁଲିକା କର୍ମାଜୀ, ଏଠି ଉପସ୍ଥିତ ସମସ୍ତ ବରିଷ୍ଠ ନେତୃବୃନ୍ଦକୁ ମୋର ନମସ୍କାର, ସହଯୋଗୀମାନଙ୍କୁ ମୋର ନମସ୍କାର।
ଏବେ ଆଉ ଗୋଟେ ଜୁମଲା ନାହିଁ, ଅପୋଜିସନ ଯୋଗୁଁ ଦେଇପାରୁନୁ। ଭାଇ, ଆମେ ତ ଏବେ କହୁଛୁ, ଆଜିକା ଡେଟ୍ରେ ଏବେ ଦେଇଦିଅ।
ଆମେ ଆଜି ଏଇ ମହିଳା ସମାବେଶରେ କାହିଁକି ଏକତ୍ରିତ ହେଇଛୁ, ତାର ଗୋଟିଏ ହେଲା ଉତ୍ତର, ବିଜେପିର ମିଛ, ବିଜେପିର ଚାଲବାଜିକୁ ଆଜି ଆମେ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ।
42% ଓମେନ୍ ଭୋଟର, ତମେ 33 କାହିଁ ଦଉଛ? 42 ଦଉନ, 48 ଦଉନ। ଧୋକା, କେବଳ ମାଙ୍କୁ ଧୋକା, ଖାଲି ଚାଲ କରିକିରି। ଯଦି ବି ଯାହାକୁ ଟିକେଟ ଦଉଛନ୍ତି ମା ମାନଙ୍କୁ, ସେ ଏମିତି ଜାଗାରେ ଦଉଛନ୍ତି ଯେ ସେ ମା ଜିତିବନି।
ବିଜେପି କେବେ ମହିଳାକୁ ଆଜ୍ଞା ସପୋର୍ଟ କରିନଥିଲା। ଏଇ ମହିଳା ବିଲ୍ 27 ବର୍ଷର କଂଗ୍ରେସର ସଂଘର୍ଷ ଥିଲା 1996 ମସିହାରେ, 1998 ମସିହାରେ, ଆଉ ଆପଣଙ୍କର ପୁଣି ଥରେ 2008ରେ ଇଏ ଯେତେବେଳକୁ ଆପଣଙ୍କର ରାଜ୍ୟସଭାରେ ପାରିତ ହେଇଥିଲା, 2014 ଲୋକସଭାରେ କାଟ ଖାଇ ଯାଇଥିଲା।
ତମ ପାର୍ଟିର ନେତାମାନଙ୍କୁ ପଚାର, ବିଜେପିର ମା ମାନେ। ଆମେ କଂଗ୍ରେସ ତ ଆମେ ଦେଇ ଚାଲିଛୁ। ମାନେ ନେପାଳରେ 33% MP women, 22% MP women ବାଂଲାଦେଶରେ, ଆମ ଦେଶରେ ମାତ୍ର 13%।
ସେତେବେଳେ ପର୍ଯ୍ୟନ୍ତ କଂଗ୍ରେସ ସଂଘର୍ଷ କରିଥିଲା।
ଆରେ ଟିକେଟ ତ ଦଉନ, ରିଜର୍ଭେସନ ହେଇଗଲେ ହେଇଯିବ ନା?
2023 ମସିହାରେ ସେପ୍ଟେମ୍ବରରେ ଯେତେବେଳେ ଏ ବିଲ୍ ପାରିତ ହେଲା, ସମସ୍ତେ ଏହାକୁ ସମର୍ଥନ କରିଥିଲେ।
ଖାଲି ବ୍ରାହ୍ମଣ ସ୍ତ୍ରୀମାନଙ୍କୁ ଦେଖିକିରି ଦବ ରିଜର୍ଭେସନଟା?
କୋଉଥିପାଇଁ ସମର୍ଥନ କରିଥିଲେ ନା, ଏଇ ବିଲ୍ରେ ଥିଲା ଜନସଂଖ୍ୟା ନିର୍ଦ୍ଧାରଣ ହେଇସାରିବ, ତାପରେ ସୀମା ନିର୍ଦ୍ଧାରଣ ହବ।
ଏଇ ପ୍ଲାନରେ ଅଛନ୍ତି। ଜନଗଣନା ହେଇନି, କହୁଛନ୍ତି ଡିଲିମିଟେସନ ହବ।
କିନ୍ତୁ ବିଜେପି ସରକାରର ଚାଲ ଦେଖନ୍ତୁ, ଇଏ କଣ କଲେ ନା, ଗୋଟେ ଆପଣଙ୍କର ଗିଫ୍ଟ ପ୍ୟାକେଟ ଆପଣ ଦେଖିଛନ୍ତି, ଇଏ ହଉଛି ନାରୀ ସଂରକ୍ଷଣଟା ହଉଛି ପ୍ୟାକେଟଟା, ତା ଭିତରୁ କଣ ବାହାରିଲା?
ଆଉ ଡିଲିମିଟେସନରେ ଓଡ଼ିଶାକୁ 34ଟା ମିଳିବା କଥା, ଦଉଛନ୍ତି 29ଟା। ବାକି 5ଟା ୟୁପି କି କାହିଁ ଯାଉଛି? ଆମେ ପଚାରିବୁନି? ନାଇଁ, ତମେ ଓମେନ୍ ସଂରକ୍ଷଣ ଏଗେନଷ୍ଟରେ।
ତ୍ରୁଟିଯୁକ୍ତ ସୀମା ନିର୍ଦ୍ଧାରଣ। ଆମର ସୁପ୍ରିୟା
ଆରେ ଡିଲିମିଟେସନ ବିଲ୍ କି ତମେ ଓମେନ୍ ବିଲ୍ କାହିଁ କହୁଛ?
ଶ୍ରୀନେତ ମ୍ୟାଡାମ ଗୋଟେ କଥା କହିଛି, ଜଷ୍ଟ ଛୋଟ ଏକ୍ଜାମ୍ପଲଟା ମୁଁ ଆପଣଙ୍କୁ ଦେବି। ସେ ଏକ୍ଜାମ୍ପଲଟା କହିଲେ, ଆପଣଙ୍କ ପାଖରେ 543ଟା ଆମ୍ବ ଅଛି ଗୋଟେ କବରରେ, ମୋଦି ବାବୁ ତାକୁ ଧରିଛନ୍ତି, ଆଉ ଆପଣ ଗୋଟେ ଆମ୍ବ ମାଗୁଛନ୍ତି।
ପାର୍ଲାମେଣ୍ଟରେ 2ଥର ପାସ୍ ହବ କି ଗୋଟାଏ ବିଲ୍? ଓମେନ୍ ବିଲ୍ ପାସ୍ ହେଲାଣି 23, ଲାଗୁ ହଉନି। ଏବେ ଗୋଟେ ଧନ୍ଦା ଲଗେଇଛନ୍ତି, ଆମେ ଲାଗୁ କରିବୁନି କାହିଁ ଅପୋଜିସନ ମନା କରୁଛି।
ସେମିତି ମୋଦି କହୁଛନ୍ତି, ନାଇଁ ନାଇଁ ଆଗେ ଉତ୍ତର ଭାରତରେ, ବିହାରରେ ଯେଉଁ ସବୁ ଗଛ ଲାଗିବ, ଆମ୍ବ ହେଇସାରିବ, 850 ହବ, ତାପରେ ଯାଇକି ଆପଣଙ୍କୁ ଦିଆଯିବ।
ଆମେ ତ କହୁଛୁ ଆଜି କର, ଆଜି କର, ଆଜି ଏଇ ନେକ୍ସଟ ଇଲେକ୍ସନ, ସେ ମ୍ୟୁନିସିପାଲିଟି ଇଲେକ୍ସନ ହଉ, ସେ MLA election ହଉ, ଯୋଉ ଇଲେକ୍ସନ ହବ, ଏବେଠୁ ମା ମାନଙ୍କୁ ମୁଁ ତ କହିବି 48% ଦେଇଦିଅ।
ବିଜେପିକୁ ଗୋଟେ ପ୍ରଶ୍ନ ଖାଲି ପଚାରିବାକୁ ଚାହିଁବି, ଆପଣଙ୍କର 1955ରୁ 1980ରେ ଯେତେବେଳେ ସଂଘ ଥିଲା, କେତେ ଜଣ ମହିଳା ସଭାପତିକୁ ଆପଣ ନିଯୁକ୍ତି ଦେଇଥିଲେ?
48% ଭୋଟର, 48% ରିଜର୍ଭେସନ ଦିଅ।
1980ରେ ଯେତେବେଳେ ବିଜେପି ହେଲା, ଆପଣ କେତେ ଜଣ ମହିଳାଙ୍କୁ ସଭାପତି କରିଥିଲେ?
କାହିଁ ତାଙ୍କୁ କମେଇବ କାହିଁକି?
କେତେ ଜଣ ମହିଳା ମୁଖ୍ୟମନ୍ତ୍ରୀ ଆପଣ ଦେଇଥିଲେ?
ମହିଳାମାନେ କଣ ଏତେ ଦୁର୍ଦ୍ଦାନ୍ତ, ଏତେ ପୋଲିସ ଚକେଇବାର କଣ?
ଏବେ ଓଡ଼ିଶାରେ ଆପଣଙ୍କର ମନ୍ତ୍ରିମଣ୍ଡଳରେ କାହିଁକି ଜଣେ ମାତ୍ର ମହିଳା ଅଛନ୍ତି, ଆଉ ଦୁଇ ତିନି ଜଣ ଦେଇପାରିଲେ ନାହିଁ କାହିଁକି?
ଏ ଖାଲି ଶୋ କରିବା ପାଇଁ। ଦେଖ, ଇଆଡ଼େ ଆମକୁ ଯେମିତି ମୋଦି କହିଲେ ଯେ ଆସାରାମ ବାପୁକୁ ବେଲ୍ ଦେଇପାରିବ, ଯେ ସେ ଯେଉଁ ପଞ୍ଜାବୀ ମର୍ଡର ରେପ୍ ତିନି ଚାରିଟା ଖଣ୍ଡେ, ସିଏ 15 ଥର ବେଲ୍ ପାଇସାରିଲାଣି।
ଆଉ ସିଧା ପ୍ରଶ୍ନ, ଯଦି ମହିଳାଙ୍କ ପାଇଁ ଆପଣଙ୍କର ଏତେ ଦରଦ ଅଛି, ଓଡ଼ିଶାରେ ମହିଳା ମୁଖ୍ୟମନ୍ତ୍ରୀ କାହିଁକି ଦେଲେନି? କଂଗ୍ରେସ ମଞ୍ଜିନୀ ଶତପଥୀକୁ ଦେଇଥିଲା, କଂଗ୍ରେସ ଆନି ବେସାନ୍ତକୁ 1917 ମସିହାରେ କଂଗ୍ରେସର ସଭାପତି କରିଥିଲା, ସରୋଜିନୀ ନାଇଡୁକୁ 1925ରେ କରିଥିଲା।
ସେ ଜେଲ୍ ବାହାରେ ମାନେ ଅଧିକା, ଜେଲ୍ ଭିତରେ କମ୍।
ଆପଣ କଣ କାନ୍ଦୁଛନ୍ତି?
ଭାଇ, ଏଇଭଳିଆ କନଭିକ୍ଟ ମାନେ ତାଙ୍କର ଅଛନ୍ତି।
କଳିର କାକରା ଆପଣ କାନ୍ଦୁଛନ୍ତି, ମହିଳାକୁ ଲଗେଇକି ମୁଖା ଲଗେଇକି ଆପଣ ମହିଳା ସଂରକ୍ଷଣ ନାଁରେ ଭୋଟର ରାଜନୀତି କରୁଛନ୍ତି।
ଏ ଯେଉଁ ଉନାଓ କେସ୍, ତାକୁ MP କରି ବସେଇଛନ୍ତି। ଆଜିକା ଡେଟ୍ରେ ରେଜୁମେରେ ଯେତିକିଟା ମର୍ଡର, ଯେତିକିଟା ରେପ୍ କରିଛ, ତାହେଲେ ବିଜେପି ଆସ।
କଂଗ୍ରେସ ଆପଣଙ୍କର ଚାଲ ବୁଝି ଯାଇଛି, ସେଇଥିପାଇଁ ଏ ବିଲକୁ କାଟିଛି। ଇଏ ଥିଲା ବିଜେପିର ଛଳନାର ବିଲ୍।
ଏଇଭଳିଆ ନେତାଙ୍କୁ ଆପଣ ବିଶ୍ୱାସ କରିବେ ଯେ ଆପଣଙ୍କୁ ନ୍ୟାୟ ଦେବ?
ବିଜେପି ହଉଛି ନାରୀ ବିରୋଧୀ। ଧନ୍ୟବାଦ।
ଇମ୍ପସିବୁଲ। ଇଣ୍ଡିଆର ରାଙ୍କ କେତେ ଓମେନ୍ ସିକ୍ୟୁରିଟିରେ?
ଧନ୍ୟବାଦ ଭଉଣୀ ମନୀଷା ଦାସ ପଟ୍ଟନାୟକ। ମୁଁ ବର୍ତ୍ତମାନ ମଞ୍ଚକୁ ଆମର ସ୍ପୋକ୍ସ ପର୍ସନ ଆଉ ଲାଉଡ ସ୍ପିକର ମୁଁ ତାଙ୍କୁ welcome କରୁଛି, ଶ୍ରୀମତୀ ସୋନାଲି ସାହୁ, please come on stage.
141 ଲାଷ୍ଟରେ ଯାଇକି। ତା ନେପାଳ, ବାଂଲାଦେଶ, ଶ୍ରୀଲଙ୍କା ଆମଠୁ ଆଗରେ। ପଚାର ତମ ନେତାମାନଙ୍କୁ କେତେ ଓମେନ୍ ସୁରକ୍ଷା ଦେଉଛନ୍ତି, ଏମାନେ କେଉଁ ପ୍ରକାରର ରିଜର୍ଭେସନ ଦେବେ? ଏ ଦେବେନି, 29ରେ ବି ଦେବେନି, ବାହାନା କରିବେ। 34 ଯାଏଁକେ ବି ଦେବେନି ଏମାନେ, ମୁଁ କହିଦେଉଛି ଆଗୁଆ। ଯଦି ଅଛି ତମ ବିଜେପି ମା ମାନଙ୍କୁ କହୁଛି, ଛାଡ଼ ସେ ପାର୍ଟି, ନହେଲେ ତାଙ୍କରି ଏଗେନଷ୍ଟରେ ଆଗ ତାଙ୍କ ମୁଖାଗ୍ନି ଦେଲ, ତାହେଲେ ହବ ଓମେନ୍ ରିଜର୍ଭେସନ।